ପ୍ରେମୀଙ୍କୁ ପୁଣି ବଡ଼ ଝଟକା। ମହଙ୍ଗା ମାଡ଼ରେ ଅଚାନକ ଖସିଥିଲା ସୁନା ଦର। ଏବେ ଏକାଥରକେ ଏତେ ଟଙ୍କା ବଢ଼ିଗଲା ସୁନା। ଗ୍ରାହକଙ୍କ ମୁଣ୍ଡରେ ପଡ଼ିଲାଣି ଚଡ଼କ। ଏଥର 10 ଗ୍ରାମ ସୁନାର ଦର ରହିଛି ଏତେ ଟଙ୍କା। ହଁ ଦର୍ଶକ ବନ୍ଧୁ, ମହଙ୍ଗା ବଜାର ଭିତରେ ଅଚାନକ ଖସିଥିଲା ସୁନା ଦର। ଲଗାତାର ସୁନା ଦର କମିବାରେ ଲାଗିଥିଲା। ଗତକାଲି ମଧ୍ୟ ସ୍ଥିର ରହିଥିଲା ସୁନା, କିନ୍ତୁ ଆଜି ସୁନା ପ୍ରେମୀଙ୍କୁ ପୁଣି ଲାଗିଛି ବଡ଼ ଝଟକା। ହଠାତ୍ ଖସିଥିଲା ସୁନା ଦର, ପୁଣି ଆଜି ବଢ଼ିଗଲା ସୁନା। ଏତେ ଟଙ୍କା ବଢ଼ିଯିବାରୁ ଗ୍ରାହକଙ୍କ ମୁଣ୍ଡରେ ପଡ଼ିଲାଣି ଚଡ଼କ। ଆଗକୁ ବିବାହ ଋତୁ ଆସୁଛି, ଏନେଇ ପୁଣି ଏବେ ସୁନା ଦର ବଢ଼ିଗଲା। ଉଭୟ 22 ଓ 24 କ୍ୟାରେଟ ସୁନା ଦର କମିଥିଲା। ବିବାହ ଋତୁରେ ସୁନା ଦର ଖସିଥିବାରୁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଆଉ ସୁନା ଦୋକାନରେ ଲାଗିଥିଲା ଗ୍ରାହକଙ୍କ ପ୍ରବଳ ଭିଡ଼।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
15 ଦିନ ଭିତରେ ସୁନା ଦର କମିଥିଲା 6000 ଟଙ୍କା। ଏବେ ପୁଣି ବଢ଼ିଗଲା ସୁନା। ବିବାହ ଋତୁ ଆସୁଥିବାରୁ ସୁନା ଗ୍ରାହକଙ୍କ ମୁଣ୍ଡରେ ପଡ଼ିଲାଣି ଚଡ଼କ। ହଁ ଆଜ୍ଞା, ବଢ଼ିଲା ସୁନା ଦର। ଏବେ ଚାଲିଛି ବିବାହ ଋତୁ। ସୁନା କିଣିବାକୁ ଦୋକାନରେ ଲାଗୁଛି ଗ୍ରାହକଙ୍କ ଭିଡ଼। ଆଉ ଏହାରି ଭିତରେ ସୁନା ପ୍ରେମୀଙ୍କ ପାଇଁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଜି କଟକ ଓ ଭୁବନେଶ୍ୱରରେ ସୁନା ଦରରେ ପରିବର୍ତ୍ତନ ଆସିଛି। ଗତକାଲି ଅପେକ୍ଷା ସାମାନ୍ୟ ବଢ଼ିଛି ସୁନାର ଦର। ତେବେ ଜାଣି ନିଅନ୍ତୁ ଏବେ କେତେ ଟଙ୍କା ରହିଛି ସୁନାର ଦାମ। ଯଦି ଦେଖିବାକୁ ଗଲେ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 76,310 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ରହିଛି ଆଜି 10 ଗ୍ରାମ ପିଛା 69,950 ଟଙ୍କା। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6935 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 55,480 ଟଙ୍କା ରହିଛି। ହିସାବକୁ ନେଲେ ସୁନାର ଦର 10 ଗ୍ରାମ ପିଛା 11 ଟଙ୍କା କମିଛି। ଦେଶର ବିଭିନ୍ନ ସହରରେ ସୁନା ଦାମ ବଢ଼ିଛି। ଯଦି ଗତକାଲି କଥା ଜାଣିବା, ଭୁବନେଶ୍ୱରରେ ଗତକାଲି ସୁନାର ଦାମ ରହିଥିଲା 69,550 ଟଙ୍କା। ଆଉ ଆଜି 22 କ୍ୟାରେଟ ସୁନାର 10 ଗ୍ରାମ ପିଛା 69,950 ଟଙ୍କା ହୋଇଥିବା ବେଳେ କଟକରେ 69,950 ଟଙ୍କା ରହିଛି। ସେହିପରି ଯଦି ଦେଖିବା, ମୁମ୍ବାଇରେ 69,950 ଟଙ୍କା ଏବଂ ନୂଆଦିଲ୍ଲୀରେ 69,950, କୋଲକାତାରେ ବି ଏବେ ଅଛି 69,950 ଟଙ୍କା ସୁନା ଦର। ସୁନା ଓ ରୂପା କ୍ରମାଗତ ଭାବେ କମିବାରେ ଲାଗିଥିଲା। ହଠାତ୍ ସୁନା ଦର କମିବା ନେଇ ଗ୍ରାହକଙ୍କ ପାଇଁ ସୁନା କିଣିବା ଲାଗି ଭଲ ସୁଯୋଗ ଆଣିଥିଲା। ଆଉ ଏବେ ପୁଣି ବଢ଼ିଗଲା ସୁନା ଦର। ସାଧାରଣତଃ ସେୟାର ବଜାର ଓ ସୁନା ଦର ମଧ୍ୟରେ ବିପରୀତ ସମ୍ପର୍କ ରହିଥାଏ। ସେୟାର ବଜାର କମିଲେ ସୁନା ରୂପା ଦର ମଧ୍ୟ ବୃଦ୍ଧି ପାଇଥାଏ, କିମ୍ବା ସେୟାର ବଜାର ବଢ଼ିଲେ ସୁନା ରୂପା ଦାମ ମଧ୍ୟ କମିଥାଏ। କିନ୍ତୁ ବର୍ତ୍ତମାନ ଉଭୟ ଷ୍ଟକ୍ ବଜାର ସମେତ ସୁନା ରୂପା ଦର କମିବାରେ ଲାଗିଛି। ଆଉ ଆଜି ସୁନାର ଦର ସାମାନ୍ୟ ବଢ଼ିଛି। ଏବେ 22 କ୍ୟାରେଟ ସୁନାର ଦର ରହିଛି 69,950 ଟଙ୍କା ଏବଂ 24 କ୍ୟାରେଟ ସୁନାର ଦର ରହିଛି 76,310 ଟଙ୍କା। Bureau report, Odisha Bhaskar.